ବାଲେଶ୍ୱର ସଦର ବ୍ଲକ ବର୍ଦ୍ଧନପୁର ଗାଁର ଗୌରାଙ୍ଗ ଦଳେଇଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। କୋଠାଘର ତିଆରି ହୋଇଛି ବୋଲି ବ୍ୟାଙ୍କରୁ ଉଠାଯାଇଛି 1,20,000 ଟଙ୍କା। କିନ୍ତୁ ପ୍ରକୃତରେ ଗୌରାଙ୍ଗ ରହୁଛନ୍ତି ଚାଳ ଘରେ। ସେହିପରି ମାମୁନି ବେହେରାଙ୍କ ସ୍ୱାମୀ ରାମଚନ୍ଦ୍ର ବେହେରାଙ୍କ ନାଁରେ 50,000 ଟଙ୍କା ଉଠିଛି। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ବୋଲି ସେ ଜାଣିବିଥିଲେ। କାର୍ତ୍ତିକ ଦଳେଇଙ୍କ ଘରର ଛାତ ପଡ଼ିନି, କିନ୍ତୁ ତାଙ୍କର ପାସବୁକ୍ ନେଇ ସରପଞ୍ଚ କହୁଛନ୍ତି, ଏବେ ନିଜ ଟଙ୍କାରେ ଘର ତିଆରି କର।
ଲୋକ ଯେଉଁମାନେ ଘର ପାଇଛନ୍ତି, ସେମାନେ କହିଲେ ଯେ, ଖାଲି କହିଲେ ଯେ ଘର ତୋର ଆସିଛି ବୋଲି। ଖାଲି ଏଇସବୁ ଲୋକଙ୍କ ମାରଫତରେ ମୁଁ ଜାଣିଛି। କିନ୍ତୁ କେହି ସରପଞ୍ଚ କି ସମିତି ସଭ୍ୟ କି ୱାର୍ଡ଼ ମେମ୍ବର ମୋତେ କେହି କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ତ କୌଣସି କିଛି ବ୍ୟାଙ୍କ ଆକାଉଣ୍ଟ ନାହିଁ କି ମୋ ଦେଇନାହିଁ କି ପଟ୍ଟା ଦେଇନାହିଁ। ଆସିଲା ସବୁ କେଉଁ ପ୍ରକାର।
ତମ ନାଁର ଟଙ୍କା ଆସିକି ଲୋକ ଉଠେଇ ନେଇଛନ୍ତି।
କେତେ ଟଙ୍କା?
50,000।
50,000 ଉଠେଇଛି। ଆପଣଙ୍କ ଘର କରିଛନ୍ତି ନା କରିନାହାନ୍ତି?
କରିନି ଆମେ।
ଆପଣଙ୍କ ନାଁରେ ଆସିଥିଲା କହୁଛନ୍ତି ଘର?
ଆସିଥିଲା, ଆମେ କରିନା। ଲୋକ କହିଥିନେ, ଆମେ ଜାଣିଥିନେ ସିନା ଯାଇକି କିଛି ବୁଝାବୁଝି କରିଥାନ୍ତୁ।
କହିଲେ ନା ପାସ୍ ବହି ଆଉ ତାଙ୍କର ଟଙ୍କା ସବୁ ତାଙ୍କର ନେଇନେଲେ। ତାଙ୍କର କହିଲେ ଆମେ କରିଦେବା, ଏଇ କରିଦେଇ କଥା କହିକି ଏଇ କରୁନାହାନ୍ତି। ସେ କହୁଛି ତୁ କରିଦେ।
ବାଲେଶ୍ୱର ବ୍ଲକ ବର୍ଦ୍ଧନପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ଏମିତି ବଡ଼ ଧରଣର ଘୋଟାଲା। ହିତାଧିକାରୀ ଜାଣିନାହାନ୍ତି ତାଙ୍କୁ ଘର ମିଳିଛି। କାହାର ଘର ଅଧା ହୋଇଛି, କିନ୍ତୁ ସେମାନଙ୍କ ନାଁରେ ବ୍ୟାଙ୍କରୁ ଉଠାଯାଇଛି ଟଙ୍କା। 2018 ମସିହାରେ ପଞ୍ଚାୟତର 201 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ଏବେ ଜଣାପଡ଼ିଛି, ଘର ନ ହୋଇ 38 ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଇଛି। ଦୁର୍ନୀତିର ଗନ୍ଧ ବାରିବା ପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ଯଦି ୟାର କିଛି ସତ୍ୟାସତ୍ୟ ଜଣା ପଡ଼ିଲା, ତାହେଲେ ଆମର ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରି ଆମେ ଇନକ୍ୱାରି ଆରମ୍ଭ କରିବୁ।
ଆମେ ସେଟାକୁ ଗୋଟେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯେଉଁମାନେ ଦୋଷୀ ସାବ୍ୟସ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବିଡ଼ିଓଙ୍କୁ ଇଏ ନିର୍ଦ୍ଦେଶ ଦେବୁ, ସେ ଗୋଟେ ଇନକ୍ୱାରି କରିକି ଦେବେ। 15 ଦିନ ମାସ ଭିତରେ ହେଇପାରିବ।
ଘରୁ ଚୋରି ନୁହେଁ, ଏହା ସିଧାସଳଖ ଘର ଚୋରି। ଘରର ଟଙ୍କାକୁ ହିତାଧିକାରୀଙ୍କ ଅଜାଣତରେ ଚଳୁ କରିଦେଇଛନ୍ତି କିଛି ଅସାଧୁ ଲୋକ।
ଲୋକଙ୍କ ନାଁରେ ଉଠିଛି ଟଙ୍କା, କିନ୍ତୁ ଘର ହୋଇନାହିଁ। ଏଭଳି ଜଣେ କି ଦୁଇ ଜଣ ନୁହେଁ, 38 ଜଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଉଠିବା ପରେ ଏବେ ଭିଜିଲାନ୍ସ ଏହାର ତଦନ୍ତ କରୁଛି। କିଏ ଟଙ୍କା ଉଠାଇଲା ଆଉ କିଏ ଟଙ୍କା ଖାଇଲା, ତାକୁ ନେଇ ସାଧାରଣ ଲୋକ ବି ଅବଗତ ନୁହନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।